ଧନ୍ୟ ଏ ମାଟି, ଧନ୍ୟ ମାର ମମତା। ଆଜି ଦେଶ ମାତୃକା ପାଇଁ ବୈପାରିଗୁଡ଼ା ବ୍ଲକର କେନ୍ଦୁବାଡ଼ା ପଞ୍ଚାୟତର ବଡ଼ାଗୁଡ଼ା ଗ୍ରାମର ଯେଉଁ ଯୁବକ ଆଜି ଦେଶ ମାତୃକା ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ଦେଶ ମାତୃକା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲା ଯୁବକମାନଙ୍କର ମା ମାଟି ପ୍ରତି କେଉଁ ସ୍ନେହ ଶ୍ରଦ୍ଧା ରହିଛି ତାହା ପ୍ରମାଣ ହୋଇଛି। ଆଜି ସେ ସହିଦ ହେଇ ପ୍ରମାଣ କରିଛନ୍ତି, ଏଇ ମାଟିରେ ଯେଉଁ ଚିନ୍ତାଧାରା ରହିଛି ଦେଶ ମାତୃକା ପାଇଁ ତାହା ପ୍ରମାଣ କରିଛନ୍ତି। ତେଣୁ ଆଜି ଆମେ ସମସ୍ତେ ଏଇ କୋରାପୁଟ କୋର୍ଟ ଛକଠାରେ ସେଇ ମରଶରୀର ସହୀଦଙ୍କର ଅନ୍ତିମ ଯାତ୍ରା ସମୟରେ ଦର୍ଶନ କରି ପୁଷ୍ପମାଲ୍ୟ ଅର୍ପଣ କରି ନିଜକୁ ଧନ୍ୟ ମନେ କରୁଅଛୁ। ଏଇଭଳିଆ ଏକ ବୀର ପୁରୁଷ ଆମ ଭିତରେ ଆମ ଜିଲ୍ଲାରୁ ଦେଶ ପାଇଁ ନିଜର ପ୍ରାଣ ବଳି ଉତ୍ସର୍ଗ କରିଛନ୍ତି। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି ଆମେ କାମନା କରୁଛୁ ଏବଂ ସେଇ ପରିବାରକୁ ଆମେ ସମବେଦନା ଜ୍ଞାପନ କରୁଛୁ।
ଦେଖନ୍ତୁ, ଆମ କୋରାପୁଟ ମାଟିର ପୁଅ ଯିଏକି ବୈପାରିଗୁଡ଼ା ବଡ଼ା ଗାଁ ଯାହାର, ବଡ଼ାଗୁଡ଼ା ଯାହାର ଘର, ସେ ସହୀଦ ହେଇଯାଇଛନ୍ତି। ତାଙ୍କର ଆତ୍ମାର ଯେମିତି ଅମର ହେବ ତାହାର ଆମେ ଏହି କାମନା କରିବୁ। এই କୋରାପୁଟଠାରେ ଆମର ବାର ଆସୋସିଏସନ୍ ତଥା ଅନ୍ୟ ବୁଦ୍ଧିଜୀବୀ ତରଫରୁ ତାଙ୍କୁ ଏଠାରେ ଶ୍ରଦ୍ଧାଞ୍ଜଳି ଦିଆଗଲା।